କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର। ରଙ୍ଗୀନ ଆଲୋକମାଳା ସହିତ ସୁଉଚ୍ଚ ତୋରଣରେ ଝଲସୁଛି ଯାଜପୁର ଓ ବ୍ୟାସନଗର ସହର। ଯାଜପୁର ସହରରେ 42ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସେଥିରୁ 18ଟି ସ୍ଥାନରେ ମା କାଳୀଙ୍କର ପୂଜା ହେଉଥିବା ବେଳେ 24ଟି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଗତକାଲି ରାତିରୁ ଅନୁଷ୍ଠିତ ହେଉଛି। ଯାଜପୁରର ଆଦ୍ୟକାଳୀ ଭାବରେ 200 ବର୍ଷର ମା ଗରୁଡ଼କାଳୀ ପୂଜା ପାଇବେ। ମା 142 କେଜି ଚାନ୍ଦିରେ ଶୋଭା ପାଇବେ। ଏଥିପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ଆମେ ବର୍ତ୍ତମାନ ଅଛୁ ଯାଜପୁରର ଆଦ୍ୟ କାଳୀ ଯୋଉ ଅଛନ୍ତି ଗରୁଡ କାଳୀ, ପାଖାପାଖି 200 ବର୍ଷର ପୁରାତନ କାଳୀ। ସବୁ କାଳୀ ଗୁଡ଼ିକ ଶ୍ୟାମା କାଳୀ ମନ୍ତ୍ରରେ ପୂଜା ପାଉଥିବା ବେଳେ ଏଠାରେ ଦକ୍ଷିଣ କାଳୀ ମନ୍ତ୍ରରେ ପୂଜା ପାଇଥାନ୍ତି ମା। ସେ ଦେଖେଇବେ କେତେ ସୁନ୍ଦର ଭାବରେ ମାଙ୍କର ମେଢ ମେହେରାବି ଏବଂ ଆଭୂଷଣ ହୋଇଛି ଏବଂ ସ୍ୱତନ୍ତ୍ର ଭାବରେ କେମିତି ପୂଜା ନୀତିକାନ୍ତି ଅନୁଷ୍ଠିତ ହେବ, କାହିଁକି ନା କାଳୀ ପୂଜା ଯେହେତୁ ନିଶାର୍ଦ୍ଧରେ ପୂଜା ହୋଇଥାଏ, ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କଳସ ବୁଡା ହେବା ପାଇଁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟର ପୂଜା ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ଯଦି କହିବା, ଯୋଉ ବଙ୍ଗୀୟ କାରିଗର ମାନେ ଅଛନ୍ତି, ବଙ୍ଗୀୟ କାରିଗର ମାନଙ୍କ ଦ୍ଵାରା ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ଯଦି କହିବା କେମିତି ଅଛି ପୂଜା ଆଉ କେମିତି ଅଛି ପୂଜା ପଦ୍ଧତି ଏଇ ଯୋଉ ପୁରୁଣା ଅନୁଷ୍ଠାନରେ।
ଓಂ କଳପାନ୍ତଃ କ୍ରୂର କେଳି କ୍ରତୁ କ୍ରଦନ କରଃ କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କୈଳାସ କୂଟେ କଳିତ କୁମୁଦୁନି କାମୁକଃ କାନ୍ତକାୟ କଙ୍କାଳୁ କ୍ରୀଡ଼ନ କୃତ କଳିତ କଳକଳ କାଳ କାଳୀ କଳତ୍ରಂ କାଳନ୍ଦୀ କଳକଣ୍ଠ କଳୟତୁ କୁଶଳಂ କାପି କାପାଳିକୋ ନଃ। ଜୟ ମା ଆଦ୍ୟ ଗରୁଡ଼ କାଳୀ। ଏଠି ପୂଜା ପାଆନ୍ତି ମହାକାଳୀଙ୍କ ସହିତ ମହାକାଳ, ଯାହାକି ସ୍ୱତନ୍ତ୍ରତା ଏବଂ ଦକ୍ଷିଣ କାଳୀ ମନ୍ତ୍ରରେ ଏଠି ପୂଜା ହୁଏ। ବର୍ତ୍ତମାନ ଆମେ ଯାଉଛୁ ଆମର ପୂଜା ବିଧି ଆରମ୍ଭ କରିବା ପାଇଁ।
ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। କଣ କହିବେ, ଏଇ ଯୋଉ ମାଙ୍କର ଏଇ ଯୋଉ ସଜାସଜି ହେଇଛି, ମାଙ୍କର ଏଇ ଯୋଉ ନୂତନ ଭାବରେ ରୂପା ଅଳଙ୍କାର ହେଇଛି, ଆକୁ ନେଇକି କେତେ ଖୁସି ଅଛନ୍ତି? କଣ?
ଆକୁ ନେଇକି ସମସ୍ତ ଯାଜପୁରବାସୀ ବହୁତ ଉତ୍ସୁକତା ସହିତ ସ୍ୱାଗତ କରିଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ମାଙ୍କର ଯୋଉ ସାଜସଜ୍ଜା ଦେଖିବାକୁ ମୁଁ ସମଗ୍ର ଯାଜପୁରବାସୀଙ୍କୁ, ଦୂର ଦୂରାନ୍ତର ଲୋକଙ୍କୁ ନିମନ୍ତ୍ରଣ, ସାଦର ନିମନ୍ତ୍ରଣ କରୁଛି। ମୁଁ ଜଣେ ଲୋକପ୍ରତିନିଧି ହିସାବରେ ମୁଁ ସାଦର ନିମନ୍ତ୍ରଣ କରୁଛି, ମାଙ୍କୁ ଆସିକି ଦର୍ଶନ କରନ୍ତୁ, ମାଙ୍କ କୃପା ଲାଭ କରନ୍ତୁ। ମା ଗରୁଡ଼କାଳୀ ମାନେ ଅନନ୍ୟା, ଅପରୂପା ଏବଂ ଶକ୍ତିଶାଳୀ। ତେଣୁ ମା ସମସ୍ତଙ୍କୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ରଖନ୍ତୁ।
ଦେଖିବେ, ଯେମିତି କହୁଥିଲେ ମା ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରଖନ୍ତୁ। ମା ସଂସାରକୁ ଆସିଛନ୍ତି ଆଜି, ମା କେମିତି ଆପଣ ଦେଖୁଛନ୍ତି? ମା ଆସିଛନ୍ତି ଆଜି, ମାଙ୍କ ପୂଜା ହଉଛି, କେତେ ଖୁସି ଅଛନ୍ତି, କଣ କେତେ ଖୁସି ଲାଗୁଛି?
ଏଥର ତ ମା ଆଦ୍ୟ ଗରୁଡ଼ କାଳୀ ଯୋଉ ଚାନ୍ଦିର ତୋରଣ ହେଇଛି, ସେଥିପାଇଁ ବହୁତ ଆମ ଗ୍ରାମବାସୀ, ସାରା ଯାଜପୁରବାସୀ ବହୁତ ଖୁସି ଅଛନ୍ତି। ମୁଁ ସମସ୍ତ ଯାଜପୁରବାସୀଙ୍କୁ ଅନୁରୋଧ କରିବି, ମା ଆଦ୍ୟ ଗରୁଡ଼ କାଳୀଙ୍କୁ ଆସିକି ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଆମର ଯୋଉ ଚାନ୍ଦିର ତୋରଣ ଯୋଉ ହେଇଛି, ଆମର ଗ୍ରାମବାସୀ ଆଉ ଆମର ଯେ ଆଦ୍ୟ ଗରୁଡ଼ କାଳୀର ପ୍ରେସିଡେଣ୍ଟ ଅଛନ୍ତି ଭବପ୍ରସାଦ ଦାସ, ଆଉ ଆମର ସେକ୍ରେଟାରୀ ଅଛନ୍ତି ନିରଞ୍ଜନ ବେହେରା, ତପନ ଭାଇ, ଆଉ ଆମର ଗ୍ରାମବାସୀ ଯୁବକ ମାନେ ସମସ୍ତଙ୍କ ସହଯୋଗରେ ବହୁତ ଉତ୍ସାହ ଲାଗୁଛି ଆଉ ଆଗକୁ ବହୁତ ବି ଉତ୍ସାହ ହବ। କିନ୍ତୁ ଗୋଟିଏ ଜିନିଷ, ଆମ ଏଠି ମା ଆଦ୍ୟ ଗରୁଡ଼ କାଳୀର ସ୍ୱତନ୍ତ୍ର, ଅଲଗା କାଳୀ ମଣ୍ଡପରେ ଯୋଉମାନଙ୍କର ପୂଜା ହୁଏ, ଆମର ଏଠି ନିଆରା ପୂଜା। ସେଠି ଅଲଗା ଏକ ପର୍ଯ୍ୟାୟ ପୂଜା ହୁଏ, ଆମର ଏଠି ଚାରି ପର୍ଯ୍ୟାୟ ପୂଜା। ଅଲଗା କାଳୀ ଠାକୁରଙ୍କ ପାଖରେ ଯୋଉ ବାଉରୁଳି ଠାକୁରାଣୀ ହୁଅନ୍ତି, ଆମର ଏଠି କିନ୍ତୁ ସେମିତି ହୁଏ ନାହିଁ। ସିଙ୍ଗିଲ ଖାଲି କାଳୀ ଠାକୁର ହିଁ ପୂଜା ହୋଇଯାଏ। ତେଣୁକରି ସମସ୍ତଙ୍କର ମୁଁ ଅନୁରୋଧ କରିବି, ଆସି ସମସ୍ତ ଠାକୁରାଣୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଦେଖିବେ, ପିଶାଚୁଣୀ ବା 64 ଯୋଗିନୀ ମାନଙ୍କ ପୂଜା ପାଇଥାନ୍ତି, କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବରେ କେବଳ ମା କାଳୀଙ୍କୁ ହିଁ ପୂଜା କରାଯାଇଥାଏ। ଯାଜପୁର ଭିଡିଓ ଜର୍ନାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।